ଆଜ୍ଞା ମ୍ୟାଡ଼ାମ, ପରିଚୟ।
ମୁଁ ରାଜେଶ ଦାସ, ସରପଞ୍ଚ, ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତ।
ପବିତ୍ର ଉତ୍କଳ ଦିବସରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ବିଦ୍ୟାଳୟରେ, କ'ଣ ରହିବ ୟା ଉପରେ ଓଡ଼ିଶାବାସୀଙ୍କ ବାର୍ତ୍ତା?
ପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଉତ୍କଳ ଦିବସ ଆମ ଓଡ଼ିଶାର ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ଯେଉଁଥିରେ କି ଆମର ପଞ୍ଚସଖାଙ୍କର ଅବଦାନ ବହୁତ ଥିଲା। ଆଉ ଆଜିର ଏଇ ସ୍କୁଲରେ ଛୁଟି ଥିବା ସତ୍ତ୍ୱେ ଆମର ଟିଚରମାନେ ଏବଂ ପିଲାମାନେ ସଂକଳ୍ପ ଅନୁଷ୍ଠାନ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେଇଟା ଆମର ଅଞ୍ଚଳରେ ବହୁତ ପ୍ରଭାବ ପକାଇଛି ଏବଂ ଆମକୁ ବି ବହୁତ ଖୁସି ଲାଗିଛି। ଆଜି ଉତ୍କଳ ଦିବସରେ ଛୋଟ ପିଲାଙ୍କୁ ନେଇକି ଆମର ପ୍ରୋଗ୍ରାମ ସ୍କୁଲରେ ହେଇପାରିଛି। ସଂକଳ୍ପ ଅନୁଷ୍ଠାନକୁ ବି ଧନ୍ୟବାଦ ଦେବି ଏବଂ ବିଶ୍ୱବାସୀଙ୍କୁ ବାର୍ତ୍ତା ରହିବ ଯେ ଆମର ପଞ୍ଚସଖାଙ୍କ ପରି ତାଙ୍କର ନିଜର ଚରିତ୍ର ନିର୍ମଳ ରଖନ୍ତୁ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଜି ଦିନରେ ସଂକଳ୍ପ ନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆଜିର କାର୍ଯ୍ୟକ୍ରମ ଉପରେ।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂକଳ୍ପ ଅନୁଷ୍ଠାନର ଫାଉଣ୍ଡର ଟ୍ରଷ୍ଟି ପ୍ରେସିଡେଣ୍ଟ ସୁଚରିତା ପାଢ଼ୀ।
ଆଜ୍ଞା, ଆଜି ପବିତ୍ର ଉତ୍କଳ ଦିବସରେ ଆପଣଙ୍କର ଯେଉଁ ଫାଉଣ୍ଡେସନ ତରଫରୁ କ'ଣ ରହିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ତ୍ତା ରହିବ ଓଡ଼ିଶାର ଏବଂ ଆଜିର କାର୍ଯ୍ୟକ୍ରମ କିଭଳି ହେଲା?
ଆଜି କାର୍ଯ୍ୟକ୍ରମ ତ ବହୁତ ଭଲ ହେଲା। ପ୍ରଥମତଃ ମୁଁ ଆମର ଶାସନ ଦାମୋଦରପୁରର ଯିଏ ସରପଞ୍ଚ ଥିଲେ ଆଉ ଏଇ ସ୍କୁଲର ଗୁରୁମା ଗୁରୁଜୀମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ରହିଲା ଯେ ଏଠାରେ ଅଭିଭାବକ ଆଉ ପିଲାମାନେ ସମସ୍ତେ ବହୁତ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ସେଠୁ ମାନେ ପୁରୀ ୱାନ୍ରୁ ଆସି ଏଠି ଆମେ ଗୋଟେ କାର୍ଯ୍ୟକ୍ରମ କରିପାରିଛୁ। ଆଉ ବହୁତ ଇମିଡ଼ିଏଟଲି ଆମେ ପହରଦିନ ପ୍ଲାନ୍ କଲୁ, ସେମାନେ ହଁ କଲେ, କୋଅପରେଟ୍ କଲେ, ବହୁତ ଭଲସେ କାର୍ଯ୍ୟକ୍ରମ ଆମ ସହିତ ସହଯୋଗ କରି କଲେ।
ଏଭଳି କାର୍ଯ୍ୟକ୍ରମ ଯେଉଁ ସଂକଳ୍ପ ଫାଉଣ୍ଡେସନ ଆଗାମୀ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖିବ ଶିଶୁମାନଙ୍କ ପାଇଁ, ଏହା ଉପରେ କିଛି ରଖିବେ?
ସଂକଳ୍ପର ସବୁବେଳେ ରହିଛି କାମ କରିବା, ପବ୍ଲିକରେ ସହଯୋଗ କରିବା ଲୋକଙ୍କୁ। ଆମେ ଛୋଟ ଛୁଆଙ୍କ ପାଖକୁ ଏଇଥିପାଇଁ ଦୌଡ଼ିକି ଆସୁ କାମ କରିବା ପାଇଁ, ଏଇସବୁ ଜାଗାକୁ ଆମେ ଏଥିପାଇଁ ବାଛୁ, କାରଣ ଏ ପିଲାମାନେ ବହୁତ ଜିନିଷ ଜାଣିଛନ୍ତି, କିନ୍ତୁ ତାଙ୍କୁ ମୌକା ମିଳିବା ଦରକାର। ଯେଉଁ କହନ୍ତିନି ବଣ ଫୁଲ ବଣରେ ମଉଳିଯିବା ଭଳି, ଏମାନଙ୍କୁ ସୁଯୋଗ ମିଳୁ। ତ ଆମେ ଆସୁ ଏଠି, ଯଦି କେଉଁ ପିଲା ଭଲ କିଛି କରିପାରୁଛି, ଆଗକୁ ଆମେ ତା ପାଇଁ କିଛି କରିପାରିବୁ। ଏଠି କିଏ କିଛି ଅସୁବିଧାରେ ଅଛି, ସୁବିଧାରେ ଅଛି, ୟା ମାନେ ନୁହେଁ ଯେ ଆଜି ଆମେ ଏଠି ଆସିଛୁ, ଉତ୍କଳ ଦିବସ କରିଦେବୁ, ପଳେଇବୁ। କିଛି ଯଦି କେବେ ବି କିଛି କାହାର ସୁବିଧା ହେଉଛି, ଅସୁବିଧା ହେଉଛି, ନିହାତି ଭାବେ ସଂକଳ୍ପ ରହିଛି, ରହିବ।